ଶନିବାର ଠାରୁ ୩ ଦିନ ନିର୍ବାଚନୀ ପ୍ରଚାର ଗସ୍ତରେ ଯାଉଛନ୍ତି ଗୁଜରାଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏପଟେ ସୌରାଷ୍ଟ୍ର ଅଞ୍ଚଳ ଉପରେ ବିଜେପି ଅଧିକ ଫୋକସ୍ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ହିଁ ସେହିଠାରୁ କରିବେ ପ୍ରଚାର। ୨୦୦୨ର ୧୨୭ ରେକର୍ଡ ୨୦୨୨ରେ ଭାଙ୍ଗିବାକୁ ବିଜେପି ଦୃଢ଼ ଆଶାବାଦୀ। ସେପଟେ ହିମାଚଳ ପ୍ରଦେଶରେ ଛାଇ ପକାଇ ନଥିବା ରାହୁଲ ଗାନ୍ଧି ଆସନ୍ତା ୨୨ ତାରିଖରେ ଗୁଜରାଟରେ ପ୍ରଚାର କରିବାକୁ ଯିବେ। ସେ ମଧ୍ୟ କଂଗ୍ରେସ ପାଇଁ ସୌରାଷ୍ଟ୍ର ଅଞ୍ଚଳ ଉପରେ ଫୋକସ୍ କରିବାକୁ ଯୋଜନା ରଖିଛନ୍ତି।
ଗୁଜରାଟ ହେବ କାହାର? ୨୭ ବର୍ଷ ଧରି କ୍ଷମତାରେ ଥିବା ଜନତା ପାର୍ଟି ପୁଣି କ୍ଷମତା ରିପିଟ୍ କରିବ ନା ଗୁଜରାଟ ରାଜନୀତିରେ ଏଥର ସୃଷ୍ଟି ହେବ ନୂଆ ସମୀକରଣ? ବିଜେପି କିନ୍ତୁ କହିଚାଲିଛି ୨୦୨୨ରେ ଭାଙ୍ଗିବ ୨୦୦୨ର ୧୨୭ ରେକର୍ଡ। ସତରେ କ'ଣ ସରକାର ବିରୋଧୀ ହାୱାକୁ ପ୍ରତିହତ କରି ୧୮୨ ଆସନରୁ ୧୨୭ ଉପରେ ହାତେଇ ନେବ ବିଜେପି? ୧୯୯୫ରୁ ରାଜ୍ୟରେ ବିଜେପି ସରକାର ରହିଆସିବା ବେଳେ ମୁଖ୍ୟତଃ କଂଗ୍ରେସ ସହ ହୋଇଛି ତାର ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା। କିନ୍ତୁ ଏଥର ଗୁଜରାଟ ରାଜନୀତିରେ ଧସେଇ ପଶିଛି ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଯେତେଦୂର ଆଶା, ଏଥର ଲଢ଼େଇ ତ୍ରିମୁଖୀ ହୋଇପାରେ। ତଥାପି ସରକାର ବିରୋଧୀ ହାୱାକୁ ପ୍ରତିହତ କରିବାକୁ ବିଜେପି ଆପଣାଇଛି ନୂଆ ତରିକା। ଅଧିକାଂଶ ସିଟିଂ ବିଧାୟକଙ୍କ ଟିକଟ କାଟି ନୂଆ ମୁହଁଙ୍କୁ ଦେଇଛି ସୁଯୋଗ। ନୂଆ ମୁହଁ ମାଧ୍ୟମରେ ହୋମ୍ ଷ୍ଟେଟ୍ ଗୁଜରାଟରେ ଏଥର ନୂଆ ଇମେଜ୍ ବିଲ୍ଡଅପ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ଶାହ ଯୋଡ଼ି। ବିଜେପି ପାଇଁ ଷ୍ଟାର କ୍ୟାମ୍ପେନର ତାଲିକାର ୧ ନମ୍ବରରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ଠାରୁ ୩ ଦିନିଆ ଗୁଜରାଟ ପ୍ରଚାର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୩ ଦିନରେ ଅତି କମ୍ରେ ୮ଟି ରାଲି କରିବେ। ଦକ୍ଷିଣ ଗୁଜରାଟର ଭାଲସାଡରୁ ରାଲି କରିବେ ପିଏମ୍। ସେହିଦିନ ଭାଲସାଡରେ ରହି ରବିବାର ସୋମନାଥ ମନ୍ଦିର ପରିଦର୍ଶନ କରିବେ। ଭେରାବଲ, ଧୋରାଜି, ଅମରେଲି ଏବଂ ବୋଟାଡରେ ୪ଟି ରାଲି କରିବେ। ସନ୍ଧ୍ୟାରେ ଅହମ୍ମଦାବାଦ ଯାଇ ରାଜଭବନରେ ରାତ୍ରିଯାପନ କରିବେ। ସୋମବାର ସୁରେନ୍ଦ୍ରନଗର, ଜମ୍ବୁସାର ଏବଂ ନବସାରୀରେ ରାଲି କରିବେ ପିଏମ୍।
જીવલેણ પ્રહાર કરવાની શક્તિ।
ଗୁଜରାଟର ମୋଟ ୧୮୨ ଆସନ ମଧ୍ୟରୁ ସୌରାଷ୍ଟ୍ର ରିଜିୟନରେ ରହୁଛି ୪୫ଟି, ଯାହା ଉପରେ ଅଧିକ ଫୋକସ୍ କରିବାକୁ ଯାଉଛି ବିଜେପି। ସୌରାଷ୍ଟ୍ର ଅଞ୍ଚଳରେ ଅଧିକାଂଶ ପଟିଦାର ପଛୁଆ ବର୍ଗ ସମ୍ପ୍ରଦାୟର। ଗତ ୨୦୧୭ ନିର୍ବାଚନ ବେଳେ ଗୁଜରାଟରେ ପଟିଦାର ଆନ୍ଦୋଳନ ଜୋରଦାର ଥିଲା, ଯାହାର ଫାଇଦା କଂଗ୍ରେସକୁ ମିଳିଥିଲା। ଏଥର କିନ୍ତୁ ସେଭଳି ପରିସ୍ଥିତି ନଥିବା ବେଳେ ପଟିଦାର ନେତା ହାର୍ଦ୍ଦିକ ପଟେଲ ଏବେ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ତେଣୁ ସୌରାଷ୍ଟ୍ର ଅଞ୍ଚଳରୁ ହିଁ ବିଜେପି ୨୦୧୭ର ବଦଲା ନେବାକୁ ଚାହୁଁଛି, ଯେଉଁଥିପାଇଁ ଦଳ ଦମ୍ଭର ସହ କହୁଛି ତାର ୨୦୦୨ର ୧୨୭ ରେକର୍ଡ ୨୦୨୨ରେ ଭାଙ୍ଗିବ। କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ରାହୁଲ ଗାନ୍ଧି। ହିମାଚଳ ପ୍ରଦେଶ ପାଇଁ ମଧ୍ୟ ସେ ଥିଲେ, କିନ୍ତୁ ଭାରତ ଯୋଡ଼ ଯାତ୍ରାର ନେତୃତ୍ୱ ନେଉଥିବା ରାହୁଲଙ୍କ ଛାଇ ପାହାଡ଼ି ପ୍ରଦେଶରେ ଦେଖିବାକୁ ମିଳିଲାନି। ତେବେ ଗୁଜରାଟରେ ସେ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଯେତେଦୂର ଆଶା, ଆସନ୍ତା ୨୨ ତାରିଖରେ ସୌରାଷ୍ଟ୍ର ଅଞ୍ଚଳରେ ପ୍ରଚାର କରିବେ ରାହୁଲ ଗାନ୍ଧି। ତେବେ ଏଠି ପ୍ରଶ୍ନ ଉଠୁଛି, ହିମାଚଳକୁ ଆଡ଼ ନଜରରେ ଚାହିଁନଥିବା କଂଗ୍ରେସ ନେତା ରାହୁଲ ଗାନ୍ଧି କାହିଁକି ଗୁଜରାଟରେ କରିବେ ପ୍ରଚାର? କଂଗ୍ରେସ ଅନ୍ଦରମହଲର ସୂଚନା ଅନୁଯାୟୀ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ଟ୍ରାକ୍ସନ ଧରୁଛି, ଯେଉଁଥିପାଇଁ ଦଳ ଗୁଜରାଟରେ ରାହୁଲ ଶୋ କରିବାକୁ ଯାଉଛି। ୨୦୧୭ରେ ଯେତେବେଳେ ପଟିଦାର ଆନ୍ଦୋଳନ ଗୁଜରାଟ ରାଜନୀତିର ହଟ୍ ଟପିକ୍ ଥିଲା, ସେତେବେଳେ ପଟିଦାର ନେତା ହାର୍ଦ୍ଦିକ ପଟେଲ, ଅଳ୍ପେଶ ଠାକୁର ଏବଂ ଜିଗ୍ନେଶ ମେଭାନୀଙ୍କୁ ଧରି ରାଲି କରିଥିଲେ ରାହୁଲ, ଯାହାର ପ୍ରଭାବ ରେଜଲ୍ଟରେ ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ହାର୍ଦ୍ଦିକ ପଟେଲ ଏବଂ ଅଳ୍ପେଶ ଠାକୁର ବିଜେପି ଟିକଟରେ ନିର୍ବାଚନ ଲଢୁଛନ୍ତି। କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଅଳ୍ପେଶ ଠାକୁର ଏବେ ଗାନ୍ଧୀନଗରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଗୁଜରାଟୀମାନେ ସ୍ମାର୍ଟ ପିପଲ, ସେମାନେ କାହା କଥାରେ ଭଳିଯିବେ ନାହିଁ ବୋଲି କହିଛନ୍ତି ଅଳ୍ପେଶ ଠାକୁର। ଏମିତି ମନ୍ତବ୍ୟ ଦେଇ ରାହୁଲ ଗାନ୍ଧୀଙ୍କୁ ସିଧା ଇଙ୍ଗିତ ସେ କରିଛନ୍ତି। ଗୁଜରାଟ ପାଇଁ କଂଗ୍ରେସର ହୋଇଛି ୪୦ ଜଣିଆ ଷ୍ଟାର ପ୍ରଚାରକ ତାଲିକା, କିନ୍ତୁ ତାଲିକାରୁ ବାଦ୍ ପଡ଼ିଛନ୍ତି ଦଳର ଅନ୍ୟତମ ସାଉଥ ଷ୍ଟଲୱାର୍ଟ ଶଶି ଥରୁର। କାହିଁକି ଏବଂ କେଉଁ ପରିସ୍ଥିତିରେ ଶଶି ଥରୁରଙ୍କ ନାମକୁ ବାଦ୍ ଦିଆଗଲା, ତାକୁ ନେଇ ଚାଲିଛି ଚର୍ଚ୍ଚା। ଶୁଣିବାକୁ ମିଳୁଛି, ସଭାପତି ନିର୍ବାଚନକୁ ନେଇ ଥରୁରକୁ ବାଦ୍ ଦିଆଯାଇଛି। କିନ୍ତୁ କଂଗ୍ରେସର କିଛି ନେତାଙ୍କ କହିବା କଥା, ଷ୍ଟାର ପ୍ରଚାରକ ତାଲିକା ଏଆଇସିସି ପ୍ରସ୍ତୁତ କରିନଥାଏ, ରାଜ୍ୟରୁ ପିସିସି ଆଧାରରେ ହିଁ ସ୍ଥିର ହୋଇଥାଏ ତାରକା ପ୍ରଚାରକଙ୍କ ତାଲିକା, ଯାହା ନିହାତି ଅବିଶ୍ୱସନୀୟ ଏବଂ ହାସ୍ୟାସ୍ପଦ କହିଲେ ଭୁଲ ହେବନି।
ଆସନ୍ତା ଡିସେମ୍ବର 1 ଏବଂ 5 ତାରିଖ ଦୁଇଟି ପର୍ଯ୍ୟାୟରେ ହେବାକୁ ଯାଉଛି ଗୁଜରାଟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 89ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବାକି 93ଟି ଆସନରେ ହେବ ଭୋଟ ଗ୍ରହଣ। ଲଗାତାର ଷଷ୍ଠ ଥର ପାଇଁ କ୍ଷମତା ରିପିଟ୍ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ସେପଟେ 2021 ସୁରତ ମ୍ୟୁନିସିପାଲ ନିର୍ବାଚନ ହାତେଇବା ପରେ ବିଧାନସଭା ନିର୍ବାଚନରେ ଡାର୍କ ହର୍ସ ହେବାକୁ ଆଶା ରଖିଛି ଆମ୍ ଆଦମୀ ପାର୍ଟି। ଏଭଳି ସ୍ଥିତିରେ କଂଗ୍ରେସର କ'ଣ ସ୍ଥିତି ହେବ, ତାହା ଭୋଟ ଗଣତି ପରେ ହିଁ ସ୍ପଷ୍ଟ ହେବ। Bureau report, News 18 Odia.